ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ଯୋଗେଶ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ CJ classes in ଓଡ଼ିଆକୁ। ଆଜି ratio and proportion third class and ଆଜିର କ୍ଲାସ୍ରେ ମଧ୍ୟ ଆମେ ଦୁଇଟା ଟାଇପ୍ର କ୍ୱେଶ୍ଚିନ୍ ଶିଖିବାକୁ ଯାଉଛେ, type 6 and type 7। Already ମୁଁ ପାଞ୍ଚଟି ଟାଇପ୍ର କ୍ୱେଶ୍ଚିନ୍ ସଲ୍ଭ କରିସାରିଲିଣି ଆଣ୍ଡ ଆପଣଙ୍କୁ ପ୍ରାକ୍ଟିସ୍ ମଧ୍ୟ କରିସାରିଲିଣି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଆଣ୍ଡ ଆଜିର କ୍ଲାସ୍ର ଫର୍ଷ୍ଟ କ୍ୱେଶ୍ଚିନ୍ସ କ'ଣ କହିଲା ଦେଖନ୍ତୁ, ବ୍ଲାକ୍ ବୋର୍ଡ଼ରେ ମୁଁ ଲେଖୁଛି। ସୋ ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚିନ୍ସ କ'ଣ କହିଲା। କ୍ୱେଶ୍ଚିନ୍ସ କହୁଛି ଆମକୁ ଏଠି that AB is to BC is to CA equal to 1 is to 2 is to 3. So what we need to find out is the value of A is to B is to C. ଯଦି AB is to BC is to CA ର ଯଦି ରେସିଓ ଦେଲା ଆମକୁ 1 is to 2 is to 3, ତାହେଲେ ଆମକୁ A ର, B ର ଆଉ C ର ଇଣ୍ଡିଭିଜୁଆଲ ଭ୍ୟାଲୁ ଦରକାର। ଗତକାଲିର କ୍ଲାସ୍ରେ ଆମେ ଶିଖିଥିଲେ ଯଦି A plus B, B plus C, C plus A ଥିବ, ତାହେଲେ A, B, C ର ଇଣ୍ଡିଭିଜୁଆଲ ରେସିଓ କେମିତି ବାହାର କରିବା କଥା। ବଟ୍ ଏଇ କେସ୍ରେ ଆମେ ବର୍ତ୍ତମାନ କ'ଣ କରିବା ଦେଖନ୍ତୁ। ବର୍ତ୍ତମାନ ଆମେ କ'ଣ କରିବା, ଆମର ଆପ୍ରୋଚ୍ କ'ଣ ରହିବା କଥା। ଏଇଠି ଆମେ କ'ଣ କରିବା? ଆମେ ପ୍ରଥମେ AB, BC and CA value ଯେତିକି ଅଛି ବା ରେସିଓ ଯେତିକି ଅଛି ତାଙ୍କର ଆମେ କ'ଣ କରିବା, ଗୋଟେ କମନ୍ ନମ୍ବର ବାହାର କରିଦେବା। କମନ୍ ନମ୍ବର ମିନ୍ସ କ'ଣ? LCM ନେଇଯିବା। ଆଉ ଆପଣ ନିଜେ କୁହନ୍ତୁ, 1, 2, 3 ର LCM କେତେ ହେବ? LCM ଏଠି କେତେ ହେଲା? ଏଠି ହେଲା 6। ଆଉ ଇଏ ହେଇଗଲା କ'ଣ? ଇଏ ହେଇଗଲା ଆମର A is to A into B into C। ଇଏ ହେଇଗଲା ଆମର କ'ଣ? A into B into C। So ବର୍ତ୍ତମାନ ମୋତେ କୁହନ୍ତୁ, AB ସହିତ ମୁଁ କେତେ ମଲ୍ଟିପ୍ଲାଏ କରିବି ଯେ 6 ହେବ? ଅବଭିୟସଲି it means 1 ସହିତ ମୁଁ 6 ମଲ୍ଟିପ୍ଲାଏ କରିବି, ତାହେଲେ 6 ହେବ। ଆଉ AB ସହିତ କିଏ ମଲ୍ଟିପ୍ଲାଏ ହେଲେ 6 ହେବ? AB ସହିତ C multiply ହେଲେ। It means C ର ଭ୍ୟାଲୁ ହେଇଗଲା ଆମର କେତେ? ଏଟା C ର ଭ୍ୟାଲୁ ହେଇଗଲା ଆମର 6। ସିମିଲାରଲି BC ସହିତ ବା 2 ସହିତ ମୁଁ କେତେ ମଲ୍ଟିପ୍ଲାଏ କରିବି ଯେ 6 ହେବ? 2 ସହିତ ଆମେ 3 ମଲ୍ଟିପ୍ଲାଏ କରିବା। ଆଉ BC ସହିତ କିଏ ମଲ୍ଟିପ୍ଲାଏ ହେଲା? A multiply ହେଇଗଲା। It means A ର ଭ୍ୟାଲୁ ହେଇଗଲା ଆମର କେତେ? 3। ଆଣ୍ଡ ଫାଇନାଲି CA ସହିତ ଆମେ କାହାକୁ ମଲ୍ଟିପ୍ଲାଏ କରିବା ବା 3 ସହିତ ଆମେ କାହାକୁ ମଲ୍ଟିପ୍ଲାଏ କରିବା ଯେ 6 ହେବ? ଅବଭିୟସଲି ଆପଣ ଏଠି କହିପାରୁଛନ୍ତି 2କୁ। ଆଣ୍ଡ CA ସହିତ କିଏ ମଲ୍ଟିପ୍ଲାଏ ହେଲା? B multiply ହେଲା। ସୋ ଏଠି ଆମର B ର ଭ୍ୟାଲୁ ହେଇଗଲା କେତେ? 2। ସୋ ଅଲ୍ଟିମେଟଲି ଯେଉଁ ଆମର ଆନ୍ସର ବାହାରିଲା ସେ ହେଲା 3:2:6। I Hope କି ଆପଣ ବୁଝିପାରିଥିବେ। ଇଏ ହେଉଛି ଆମର ବେସିକ୍ କ୍ୱେଶ୍ଚିନ୍ସ। ଯଦି ବୁଝିଛନ୍ତି, ଚାଲନ୍ତୁ ବର୍ତ୍ତମାନ ଆମେ ଆ ଉପରେ ବର୍ତ୍ତମାନ ପ୍ରାକ୍ଟିସ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ମୁଁ ଲେଖୁଛି, ଆଉ ଯଦି ଆପଣ ବୁଝିଯାଇଛନ୍ତି, ନେକ୍ସଟ କ୍ୱେଶ୍ଚିନ୍ସକୁ ବର୍ତ୍ତମାନ ଯେଉଁ ଭିଡ଼ିଓ ଆସିଲା ବର୍ତ୍ତମାନ ତାକୁ ଆପଣ ପଜ୍ କରନ୍ତୁ ଭିଡ଼ିଓକୁ ଆଣ୍ଡ ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁକି ଆଣ୍ଡ ଚେକ୍ କରନ୍ତୁ ଯେ ଆପଣଙ୍କର ଆନ୍ସର୍ ଆସୁଛି ନା ଆସୁନି। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ସ କ'ଣ କହୁଛି। ନେକ୍ସଟ କ୍ୱେଶ୍ଚିନ୍ସ ଆମକୁ ଏଠି କହିଲା that AB, BC and CA ର ରେସିଓ ତ ଦିଆହେଲା କେତେ? 2:3:7। ଆଣ୍ଡ ଆମକୁ ଅଲ୍ଟିମେଟଲି କ'ଣ ବାହାର କରିବାର ଅଛି? A plus B, B plus C and C plus A ର ରେସିଓ ଦରକାର। It means ପ୍ରଥମେ ମୋତେ କ'ଣ ଦରକାର? ଏଇ ପର୍ଟିକୁଲାରଲି ଏଇ ଜିନିଷକୁ ଆମେ ଯେତେବେଳେ ଟାଇମ୍ ଆଣ୍ଡ ୱାର୍କ ପଢ଼ିବା, ଟାଇମ୍ ଆଣ୍ଡ ୱାର୍କ ମଧ୍ୟ ଆର ଇମ୍ପ୍ଲିମେଣ୍ଟେସନ୍ସ ଅଛି, ସେତେବେଳେ ତ ଆମେ ବୁଝିବା। ବଟ୍ ଆମେ ବର୍ତ୍ତମାନ କ'ଣ କରିବା ଦେଖନ୍ତୁ। ଆଗେନ୍ ଆମେ ଜାଣିଥିଲେ ଯେ ଯଦି ମୁଁ AB, BC and CA ର ଯଦି ମୁଁ ରେସିଓର ଯଦି LCM ନେଇଗଲି, ଏଠି ରେସିଓ କେତେ ଅଛି? ଇଏ ଅଛି ମୋର 2, ଇଏ ଅଛି 3 ଆଣ୍ଡ ଇଏ ଅଛି 7। ଯଦି ଆମେ LCM ନେଇଯିବା, LCM କେତେ ହେଲା ଏଠି ଆମର? 42। ଠିକ୍ ଅଛି। ଆଉ ଇଏ ହେଇଗଲା କ'ଣ? ଇଏ ହେଇଗଲା ଆମର A into B into C। So ବର୍ତ୍ତମାନ ଆପଣ ମୋତେ ନିଜେ କୁହନ୍ତୁ, AB ସହିତ ବା 2 ସହିତ ମୁଁ କେତେ ମଲ୍ଟିପ୍ଲାଏ କରିବି ଯେ 42 ଆସିବ? ଆପଣ କହିବେ 21। ସୋ 21ଟା କାହାର ଭ୍ୟାଲୁ ହେଇଗଲା? AB ସହିତ କିଏ ମଲ୍ଟିପ୍ଲାଏ ହେଉଛି? AB ସହିତ C multiply ହେଉଛି। ସୋ ଆମେ ଏଠି ସାଇଡ଼୍ ଲେଖିଦେବା, C ର ଭ୍ୟାଲୁ ହେଇଗଲା କେତେ? 21। ସିମିଲାରଲି BC ସହିତ ମୁଁ ବା 3 ସହିତ କେତେ ମଲ୍ଟିପ୍ଲାଏ କରି ଯେ 42 ଆସିବ? ଆପଣ ଏଠି କହିବେ 14 ମଲ୍ଟିପ୍ଲାଏ କଲେ। ସୋ 14 BC ସହିତ କିଏ ମଲ୍ଟିପ୍ଲାଏ ହେଇଛି? A multiply ହେଇଛି। ସୋ ଏଠି A ର ଭ୍ୟାଲୁ ହେଇଗଲା କେତେ ଆମର? 14। ଆଣ୍ଡ ସିମିଲାରଲି CA ସହିତ ବା 7 ସହିତ ଆମେ କେତେ ମଲ୍ଟିପ୍ଲାଏ କରିବା ଯେ ଆମର 42 ଆସିବ? ଏଠି ହେଲା ଆମର 6। ସୋ CA ସହିତ କିଏ ମଲ୍ଟିପ୍ଲାଏ ହେଇଛି? B multiply ହେଇଛି। ସୋ B ର ଭ୍ୟାଲୁ ଆସିଗଲା କେତେ ଆମର? 6। ଠିକ୍ ଅଛି। ବର୍ତ୍ତମାନ ଆମେ ତ ପାଇଗଲେ ଯେ A ର ରେସିଓସ୍, B ର ରେସିଓସ୍ ଆଣ୍ଡ C ର ରେସିଓସ୍, ଆମେ ଭ୍ୟାଲୁ ଗୁଡ଼ାକ ପାଇଗଲେ। ବର୍ତ୍ତମାନ ଆମକୁ କ'ଣ ବାହାର କରିବାର ଅଛି? A plus B, B plus C and C plus A ର ମୋତେ ରେସିଓ ଦରକାର। So A plus B, A plus B କେତେ ହେଇଗଲା ଦେଖନ୍ତୁ, 14 ଆଉ 6 ଇଏ ହେଇଗଲା 20। ଠିକ୍ ଅଛି। B plus C ଦେଖନ୍ତୁ, 21 ଆଉ 6 ହେଇଗଲା କେତେ ଆମର? 27। ଠିକ୍ ଅଛି। And similarly C plus A, so ଇଏ କେତେ ହେଇଗଲା ଆମର ଦେଖନ୍ତୁ, ଇଏ ହେଇଗଲା ଆମର 35। ସୋ I think ଆଉ ତ ଏଇ ଛୋଟ ହେଇପାରିବନି ନା, ଛୋଟ ହେଇପାରିବନି। ସୋ ଆମର ଆନ୍ସର୍ ହେଇଗଲା କେତେ? 20:27:35, ଯେଉଁଟାକି ଆମର ରିକ୍ୱାର୍ଡ଼ ଆନ୍ସର୍। ସୋ ମୁଁ ଆଶା କରୁଛି ପିଲାମାନେ, ଦେଖନ୍ତୁ ଏଇସବୁ ଟାଇପ୍ର questions already previous year exam ଗୁଡ଼ାକରେ ଆସିସାରିଛି। ସୋ ପର୍ଟିକୁଲାରଲି ରେସିଓ ଏଇ ଟାଇପ୍ର କ୍ୱେଶ୍ଚିନ୍ସ ପ୍ରାୟତଃ ରିପିଟ୍ ହେଇଥାଏ। ସୋ ଆମେ ଯଦି ଆ ଉପରେ ଭଲସେ ପ୍ରାକ୍ଟିସ୍ କରିନେବା, ସୋ ଆମକୁ ଏକ୍ଜାମ୍ ଟାଇମ୍ରେ କୌଣସି ଅସୁବିଧା ହେବ ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଏଇ ଟାଇପ୍ର କ୍ୱେଶ୍ଚିନ୍ସକୁ ବର୍ତ୍ତମାନ ପ୍ରାକ୍ଟିସ୍ କରୁଛି। ଚାଲନ୍ତୁ ବର୍ତ୍ତମାନ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ସକୁ। ନେକ୍ସଟ କ୍ୱେଶ୍ଚିନ୍ସକୁ ବର୍ତ୍ତମାନ ଆପଣ ଭିଡ଼ିଓକୁ ପଜ୍ କରନ୍ତୁ ଆଣ୍ଡ ଆପଣ ନିଜେ ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁକି।
ନୋଟ୍ସ ତ ନିଶ୍ଚିତ ରୂପରେ ତିଆରି କରନ୍ତୁ। ଆପଣ ନୋଟ୍ସ ଯଦି ତିଆରି କରି ରଖିବେ, ତାହେଲେ ଏ କ୍ୱେଶ୍ଚିନ୍ ଦେଖନ୍ତୁ, ଏ କ୍ୱେଶ୍ଚିନ୍ସ ପ୍ରାୟତଃ ବୁକ୍ସ ଗୁଡ଼ାକରେ, କେତେଟା ବୁକ୍ସରେ ଦେଇଥାଏ, କେତେଟା ବୁକ୍ସରେ ଦେଇ ନଥାଏ। ସୋ ଆପଣ ଯାହାର ନୋଟ୍ସ ତିଆରିକି ରଖିଦେବେ, ସୋ ଏକ୍ଜାମ୍ ଟାଇମ୍ରେ ଆପଣ ଯେତେବେଳେ ଏକ୍ଜାମ୍ ଅଛି, ଯେଉଁ ଗୋଟେ ମାସ ବା 2 ମାସ ପୂର୍ବରୁ ଯେଉଁ ଏକ୍ଜାମ୍ ପାଇଁ ଆପଣ ପ୍ରିପେୟାର କରୁଛନ୍ତି, ଏଇ ଟାଇପ୍ର କ୍ୱେଶ୍ଚିନ୍ ଉପରେ ଆପଣ ପ୍ରାକ୍ଟିସ୍ କରିବେ, ଦେଖିବେ 100% ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଆସିବ ହିଁ ଆସିବ। ଚାଲନ୍ତୁ, ବର୍ତ୍ତମାନ ମୁଁ ନେକ୍ସଟ କ୍ୱେଶ୍ଚିନ୍ସ ଲେଖୁଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ସ କ'ଣ କହିଲା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ସ କ'ଣ କହୁଛି। ନେକ୍ସଟ କ୍ୱେଶ୍ଚିନ୍ସ କହିଲା, again AB, BC and CA ର ଆମକୁ ରେସିଓଟି ଗିଭେନ୍ ଅଛି କେତେ? 1:2:3। ତା ସହିତ ଏଠି ଆମକୁ ଦେଲା that A plus B plus C equal to 11,000, and ଆମକୁ କ'ଣ ବାହାର କରିବାର ଅଛି? ଆମକୁ ସି ର ସେୟାର, ସେ 11,000ରୁ ସି ର ସେୟାର ଆମକୁ ବାହାର କରିବାର ଅଛି। ସୋ ଆମେ ପ୍ରୋସେସ୍ ଜାଣିଛେ ଯେ ଇଣ୍ଡିଭିଜୁଆଲି ସି ର ରେସିଓ କେମିତି ବାହାର କରିବା। ଆଗେନ୍ ମୁଁ କହୁଛି ଆପଣଙ୍କୁ, ଦେଖନ୍ତୁ, AB, BC and C ର ଆପଣ ନେଇଯାଆନ୍ତୁ LCM। AB, BC and C ର ଆପଣ LCM ନେଇଯାଆନ୍ତୁ। It means 1, 2 and 3 ର LCM ଆପଣ ନେଇଯାଆନ୍ତୁ। ଏଠି LCM କେତେ ହେଲା? 6 ହେଲା, ଠିକ୍ ଅଛି। ସୋ 1ରେ ଆମେ କେତେ ମଲ୍ଟିପ୍ଲାଏ କରୁଛେ ତ 6 ଅଛି, ଅବଭିୟସଲି 6 ମଲ୍ଟିପ୍ଲାଏ କରୁଛେ। ତ ଇଏ କ'ଣ? ଇଏ ତ ହେଇଗଲା ଆମର କ'ଣ? ABC, ଠିକ୍ ଅଛି। ଏ ବାହାରିଗଲା ଆମର କ'ଣ? AB ରେ ଆମେ C multiply କଲେ, ସୋ C ର ସେୟାର ହେଇଗଲା ଆମର 6। ଆଉ ବାକି ଜିନିଷ ଆମକୁ କିଛି ଦରକାର ବି ନାହିଁ। ହଁ, ଦରକାର, କାହିଁକିନା 11,000କୁ ଆମେ ଡିଭାଇଡ଼ କରିବା। ତ ସିମିଲାରଲି BC ସହିତ ମୁଁ କାହାକୁ ମଲ୍ଟିପ୍ଲାଏ କରିବି? BC ସହିତ A କୁ ମଲ୍ଟିପ୍ଲାଏ କରିବି। ଏଠି 2 ସହିତ ମୁଁ 3 ମଲ୍ଟିପ୍ଲାଏ କଲି। ସିମିଲାରଲି 3 ସହିତ ମୁଁ କାହାକୁ ମଲ୍ଟିପ୍ଲାଏ କଲି? 2 ମଲ୍ଟିପ୍ଲାଏ କଲି। ସୋ BC ସହିତ ଏଠି ହେଇଗଲା A, A ହେଇଗଲା କେତେ ଆମର? 3। CA ସହିତ ଇଏ ହେଇଗଲା B, B ହେଇଗଲା କେତେ ଆମର? 2। ସୋ ଆପଣ ଅଲ୍ଟିମେଟଲି ଦେଖିପାରୁଛନ୍ତି ଯେ ଯଦି A, B, C ର ମୁଁ ଯଦି ଇଣ୍ଡିଭିଜୁଆଲ ରେସିଓ ନେବି ବା ଇଣ୍ଡିଭିଜୁଆଲ ରେସିଓ ଆମେ ବାହାର କରିବା, ତାହେଲେ କେତେ ହେଇଗଲା? 3:2:6। ଆଣ୍ଡ ଟୋଟାଲ କେତେ ହେଉଛି? କାହିଁକିନା ଏଠି A plus B plus C ର ଟୋଟାଲ ଦେଇଛି 11,000। ସୋ ଆମେ ମଧ୍ୟ ଏଠି ଟୋଟାଲ ରେସିଓ କରିଦେବା। ଟୋଟାଲ ରେସିଓ କେତେ ହେଲା? 6, 2, 8, 3, 11। ଆଣ୍ଡ 11 ଭାଗ ହେଉଛି କେତେ? 11,000। ଯଦି 11 ପାର୍ଟସଟା 11,000, ତାହେଲେ ମୋତେ କ'ଣ ବାହାର କରିବାର ଅଛି? ମୋତେ ଏଠି ବାହାର କରିବାର ଅଛି C ର ରେସିଓ। ଆଉ C ର ରେସିଓ କେତେ ଭାଗ? 6 ଭାଗ। ବୁଝିଗଲେ ମୁଁ କ'ଣ କହିଲି? 11 ଭାଗର ଭ୍ୟାଲୁ ଦିଆହେଇଛି, 6 ଭାଗର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ସୋ ଯାହାର ଭ୍ୟାଲୁ ଦିଆହେଇଥାଏ ସେ ଡିଭାଇଡ଼ ହେଇଯାଏ। ତ ଇଏ ହେଇଗଲା ଆମର 1000। ଆଉ ଯାହାର ଭ୍ୟାଲୁ ବାହାର କରିବାର ଥାଏ ସେ ତା ସହିତ ମଲ୍ଟିପ୍ଲାଏ ହେଇଯାଏ। ସୋ ଅଲ୍ଟିମେଟଲି C ଭାଗରେ କେତେ ଟଙ୍କା ପଡ଼ୁଛି? That is 6000। And ମୁଁ ଆଶା କରୁଛି ପିଲାମାନେ, ବର୍ତ୍ତମାନ ଆପଣ ଏଇ ଟାଇପ୍ର କ୍ୱେଶ୍ଚିନ୍ ଉପରେ ଆପଣଙ୍କର ଆଉ କୌଣସି ଜାଗାରେ ଅସୁବିଧା ନଥିବ। ସୋ ଯଦି ଆମକୁ AB, BC and C ଆସିଲା, ତାହେଲେ ଆପଣ ଏଇ ଆପ୍ରୋଚ୍ ଲଗେଇକି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚିନ୍ସ ଉପରେ ଆପଣ ତାକୁ ଇମ୍ପ୍ଲିମେଣ୍ଟ କରିପାରିବେ। ବର୍ତ୍ତମାନ ଚାଲନ୍ତୁ ଯିବା ଆମର ଟାଇପ୍ 5 ତ, ସରି, ଟାଇପ୍ 6 ସରିଗଲା, ଟାଇପ୍ 7କୁ ବର୍ତ୍ତମାନ ଆମେ ପ୍ରାକ୍ଟିସ୍ କରିବା। ସୋ ଟାଇପ୍ 7ର ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ ଆପଣ ସାମ୍ନାରେ ଅଛି। ଏଇ ଟାଇପ୍ର ମଧ୍ୟ କ୍ୱେଶ୍ଚିନ୍ସ ଆସିଥାଏ। ଏଇ ଜାଗାରେ ଆମକୁ କିଛି କରିବାର ହିଁ ନାହିଁ, କାହିଁକିନା ଏଠି ଆମକୁ ଦିଆହେଇଛି ଏକ୍ସ ଆଣ୍ଡ ୱାଇର ଆମକୁ ଏଠି କ'ଣ ଭ୍ୟାଲୁ ଅଲରେଡ଼ି ଗିଭେନ୍ ଅଛି। ସୋ ଦେଖନ୍ତୁ, ଏଇଟା ଆପଣ କୁହନ୍ତୁ ହଁ, ଇଜି ଟାଇପ୍ର କ୍ୱେଶ୍ଚିନ୍ସ ମୁଁ କାହିଁକି କରୁଛି, ବଟ୍ ଇଜି ଟାଇପ୍ର କ୍ୱେଶ୍ଚିନ୍ ଆସିଲେ ବି ଆମକୁ ଆ ଉପରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, କାହିଁକିନା ଏଠି ବି କେତେ ଜାଗାରେ ଅଛି ଯେଉଁଠିକି ପିଲା ଭୁଲ କରିଯାଆନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଏଇ ଟାଇପ୍ର କ୍ୱେଶ୍ଚିନ୍ସ ନେଇକି ଆସିଛି। ମୁଁ ବି ଜାଣୁଛି ଇଏ ବହୁତ ଇଜି ଟାଇପ୍ର କ୍ୱେଶ୍ଚିନ୍ସ, ବଟ୍ କେଉଁଠି ଭୁଲ ହୁଏ ମୁଁ ସେଇ ଜିନିଷ ମଧ୍ୟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସୋ ଯଦି ଆମର ଏଇଠି କ'ଣ ହେଇଗଲା X and Y, X and Y ତ ଭ୍ୟାଲୁ ଦେଇଛି କେତେ ଆମର? 3 and 1। So direct ଆମେ ଏକ୍ସ ଜାଗାରେ 3 ଆଣ୍ଡ ୱାଇ ଜାଗାରେ 1 ପୁଟ୍ କରିଦେବା। ସୋ ଏକ୍ସ କ୍ୟୁବ୍ ମିନ୍ସ କେତେ? 3ର କ୍ୟୁବ୍। 3ର କ୍ୟୁବ୍ କେତେ ହେଇଗଲା? 27। ୱାଇ କ୍ୟୁବ୍ ମିନ୍ସ କେତେ? 1ର କ୍ୟୁବ୍, that is 1। And ତଳେ ହେଇଗଲା କେତେ ଆମର? ଇଏ ହେଇଗଲା 27 ଆଣ୍ଡ ଇଏ ହେଇଗଲା 1। ସୋ ଅଲ୍ଟିମେଟଲି ଆମେ ଏଠି କହିପାରିବା କେତେ ହେଲା? ଇଏ ହେଇଗଲା ଆମର 26, ଇଏ ହେଇଗଲା ଆମର 28। ଯଦି ଆକୁ ଆମେ ସଲ୍ଭ କରିବା, ଇଏ ହେଇଗଲା କେତେ? ଇଏ ହେଇଗଲା 13 ଆଣ୍ଡ ଇଏ ହେଇଗଲା 14। ସୋ ଆମର ଆନ୍ସର୍ କେତେ ହେଇଗଲା? 13:14। ସୋ ଠିକ୍ ଅଛି, ଏ ଜାଗାରେ ତ ଭୁଲ ହୁଏନି, ବଟ୍ କେଉଁ ଜାଗାରେ ଭୁଲ ହୁଏ ସେ କ୍ୱେଶ୍ଚିନ୍କୁ ବି ମୁଁ ଆସୁଛି। ସୋ ଚାଲନ୍ତୁ ବର୍ତ୍ତମାନ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖନ୍ତୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସ୍କ୍ରିନ୍ରେ ଅଛି। କ୍ୱେଶ୍ଚିନ୍ସ ଆଗେନ୍ ଏଇଟା ମଧ୍ୟ ଇଜି ଅଛି। କ୍ୱେଶ୍ଚିନ୍ କ'ଣ କହିଲା? ଏକ୍ସ ଆଣ୍ଡ ୱାଇର ଭ୍ୟାଲୁ ଦିଆଗଲା କେତେ? 4:5। ଆଣ୍ଡ ଆମକୁ ବାହାର କରିବା ପାଇଁ କ'ଣ କୁହାଯାଇଛି? 2x minus y divided by 2x plus y। So again ଆମେ କ'ଣ କରିବା? ଏକ୍ସ ଜାଗାରେ x ର ଭ୍ୟାଲୁ ପୁଟ୍ କରିବା ଯିଏକି 4, that is ହେଇଗଲା କେତେ ଆମର? 8। ଆଣ୍ଡ 8 ମାଇନସ୍ ୱାଇ ହେଇଗଲା 5। ଇଏ ହେଇଗଲା ପୁଣି ଆଗରେ କେତେ? 8। ଆଉ ଇଏ ହେଇଗଲା 8 ମାଇନସ୍ 5, ସୋ ଇଏ ପ୍ଲସ୍ 5। ସୋ ଇଏ ହେଇଗଲା କେତେ ଆମର? 3 ଡିଭାଇଡେଡ୍ ବାଇ 13। ସୋ ଏଇ ଟାଇପ୍ର କ୍ୱେଶ୍ଚିନ୍ ତ ଆମେ କ'ଣ କଲେ? ଡାଇରେକ୍ଟ ଏକ୍ସ ବା ୱାଇର ଭ୍ୟାଲୁ ପୁଟ୍ କରିଦେଲେ। ବଟ୍ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବା ଜିନିଷ ହେଲା ଏଇଆ ଯେ ମନେ କରନ୍ତୁ ଏଇଠି ଯଦି 5 ଥାନ୍ତା, ଏଇଟା ହେଇଗଲା ଆମର ଆନ୍ସର୍ 3/13। ବଟ୍ ମନେ କରନ୍ତୁ ଏଇଠି ଆମର ୱାଇ ନ ଥାଇକି ୱାଇ ଜାଗାରେ ଏଇଠି ଆମର 10 ଥାନ୍ତା, ୱାଇ ନ ଥାଇକି ୱାଇ ଜାଗାରେ ଆମର 10 ଥାନ୍ତା, ତାହେଲେ ଆପଣ କ'ଣ କରିଥାନ୍ତେ? ତାହେଲେ ଏଠି ଆପଣ କରିଥାନ୍ତେ କେତେ? ଇଏ ହେଇଥାନ୍ତା ଆମର 8, ଆଉ ଇଏ ହେଇଥାନ୍ତା କେତେ ଆମର? ଇଏ ହେଇଥାନ୍ତା ଆମର 10। ସୋ ଆପଣ କହିଥାନ୍ତେ ଯେ ଆନ୍ସର୍ କେତେ ବାହାରିଲା? ଇଏ ହେଇଗଲା 10, 8, 18। ବୁଝିଗଲେ ନା? ଆପଣ ଆନ୍ସର୍ ଏଇଆ ଦେଖେଇଥାନ୍ତେ, ବଟ୍ ଏଇ ଜାଗାରେ କ୍ୱେଶ୍ଚିନ୍ ଏଇଟା ଆମର ଭୁଲ ହେଇଯାଇଥାନ୍ତା। ଆଣ୍ଡ କୋଶ୍ଚିନ୍ସ ଆମକୁ ସେଠି ଆନ୍ସର୍ ଅପସନ୍ ବି ଦେଇଥିବ କେତେ? 3/18। କାହିଁକି ଭୁଲ ହେଲା ବୁଝିବାକୁ ପଡ଼ିବ। ଦେଖନ୍ତୁ, ଭୁଲ ହେବାର ମେନ୍ କାରଣ ହେଲା ବା ମୁଖ୍ୟ କାରଣ ହେଲା ଏଇଆ ଯେ ଯଦି ଏଇଠି ଆମର ଗୋଟେ ଅନଲି କନଷ୍ଟାଣ୍ଟ ରହୁଛି ବା ଯଦି ଆମର 10 ସାଙ୍ଗେ ଯଦି ଏଇଠି ଏକ୍ସ କିମ୍ବା ୱାଇ କିଛି ବି ଗୋଟେ ଥାନ୍ତା, ତାହେଲେ ଆମର ଆନ୍ସର୍ ବାହାରିଥାନ୍ତା। କାହିଁକି ଭୁଲ ହେଲା? ଭୁଲ ହେଲା କାରଣ ହେଲା ଏଇଆ ଯେ ଏଇଠି ଇଏ 4 ଆଉ 5, ଏଇଟା ତ ସିନା ଆମର ରେସିଓ, ଥୋଡ଼ି ନା ସେଇଟା ଆମର ଭ୍ୟାଲୁ। କାହିଁକିନା ଏ 4 ଆଉ 5 ଜାଗାରେ ମୁଁ କ'ଣ ଲେଖିପାରିବିନି ଏଠି 40 ଆଉ 50? କ'ଣ ମୁଁ ଲେଖିପାରିବିନି? କ'ଣ ମୁଁ ଏଠି 80 ଆଉ 100 କ'ଣ ମୁଁ ଲେଖିପାରିବିନି? କାହିଁକିନା ଏଇଟା ତ ଅଲ୍ଟିମେଟଲି ରେସିଓ କଟା ସଟା କଲା ପରେ ଇଏ 4:5 ବାହାରୁଛି ନା। ସୋ ଏଇଠି କାହିଁକି ନା କିଛି ବି ଆମର ଭ୍ୟାଲୁ ହେଇପାରେ। ମୋ କହିବା ମାନେ ଯଦି ଏଠି ଖାଲି ଅନଲି ଗୋଟେ କନଷ୍ଟାଣ୍ଟ ଭ୍ୟାଲୁ ଥିବ, ତାହେଲେ ଆପଣ ଡାଇରେକ୍ଟଲି ତାକୁ କ୍ୟାନଟ୍ ବି ଡିଟରମାଇନ୍ ଲେଖିବେ। କାହିଁକି? ମନେ ରଖିବା ଜିନିଷ ହେଲା ଯେ ଏଇ ଟାଇପ୍ର କୋଶ୍ଚିନ୍ସରେ ଯେଉଁଠିକି ଆମର ରେସିଓସ୍ ଦିଆ ହେଇଥିବ, ରେସିଓସ୍ ମିନ୍ସ ଇଏ ଆମର ratio, that is not the confirm value। ସେଇଟା ଆମର କନଫର୍ମ ଭ୍ୟାଲୁ ନୁହଁ। କନଫର୍ମ ଭ୍ୟାଲୁ କିଛି ବି ହେଇପାରେ। ଆପଣ ଆକୁ 4x and 5x assume କରନ୍ତୁ, କିଛି ବି ଏଜ୍ୟୁମ୍ କରନ୍ତୁ ଆପଣ। ମୁଁ ଯେମିତି ଆପଣଙ୍କୁ ଏଠି ଦେଖେଇଲି ଯେ ଏଠି 80 ଆଣ୍ଡ 100 ବି ହେଇପାରେ, ଠିକ୍ ଅଛି ନା? ବଟ୍ ଏ ତ ଡାଇରେକ୍ଟ ଭ୍ୟାଲୁ ବାହାରିଗଲା କେତେ ଆମର? 13/18। ସୋ 13/18 କ'ଣ ହେଇପାରିବ କି? ହେଇପାରିବ ନାହିଁ। କାହିଁକି? କାହିଁକି ନା ଏଠି ମୋର ଗୋଟେ କନଷ୍ଟାଣ୍ଟ ଅଟେ। ଯଦି ଏଠି 10 ସହିତ ଏକ୍ସ କିମ୍ବା ୱାଇ କିଛି ବି ଗୋଟେ ଯଦି ଥାନ୍ତା, ତାହେଲେ ତାର ମୋର ଆନ୍ସର୍ ବାହାରି ପାରିଥାନ୍ତା। କାହିଁକିନା ଏଇଟା ଆନ୍ସର୍ କେତେବେଳେ ବି ହେଇପାରିବ ନାହିଁ। କାହିଁକି? କାହିଁକିନା ଏଇଟା ହେଉଛି ମୋର ରେସିଓସ୍, ଆଉ ରେସିଓସ୍ କିଛି ବି ହେଇପାରେ, ତାର ଭ୍ୟାଲୁ କିଛି ବି ହେଇପାରେ। ସୋ ମନେ ରଖିବା ଜିନିଷ ହେଲା ଏଇଆ, ଯଦି ଆମର ସେଠି ଗୋଟେ କନଷ୍ଟାଣ୍ଟ ଥିବ, ତାହେଲେ ଆପଣ ଡାଇରେକ୍ଟଲି ତାକୁ କ'ଣ ଲେଖିବେ? କ୍ୟାନଟ୍ ବି ଡିଟରମାଇଣ୍ଡ। ସୋ ମୁଁ ଏଇ ଜିନିଷ ଆପଣଙ୍କୁ ବୁଝିବା ପାଇଁ ଚାହୁଁଥିଲି। ଚାଲନ୍ତୁ, ଏଇ ଉପରେ ଗୋଟେ ଆମେ କ୍ୱେଶ୍ଚିନ୍ସ ଦେଖିବା। ଦେଖନ୍ତୁ, କ୍ୱେଶ୍ଚିନ୍ସ କ'ଣ କହୁଛି ଏଠି। କ୍ୱେଶ୍ଚିନ୍ସ କହିଲା x is to y is equal to 3 is to 4 and ଆମକୁ କାହାର ଭ୍ୟାଲୁ ବାହାର କରିବାର ଅଛି? 2x cube plus y square divided by 2x minus 5. So ମୁଁ କହିଥିଲି ଆପଣଙ୍କୁ ଯେ ଯେତେବେଳେ ଆପଣ ଗୋଟେ ଏମିତି ଖାଲି କନଷ୍ଟାଣ୍ଟ ଦେଖିବେ, ତା ସହିତ ଯଦି କିଛି ଗୋଟେ ଭେରିଏବଲ୍ ନଥିବ, ଆପଣ ଡାଇରେକ୍ଟଲି ତାକୁ କ'ଣ ଲେଖିବେ? କ୍ୟାନଟ୍ ବି ଡିଟରମାଇନ୍ ଲେଖିବେ। କାହିଁକିନା ଯଦି ଆପଣ ଆକୁ ସଲ୍ଭ କରିବେ, ଇଏ କେତେ ହେଇଗଲା ଦେଖନ୍ତୁ, ଏକ୍ସ କ୍ୟୁବ୍, 3ର କ୍ୟୁବ୍ ହେଇଗଲା କେତେ? 27, 27 ଗୁଣେ 54, 54, and y square ହେଇଗଲା କେତେ? 4 ଚଉ 16, ଡିଭାଇଡ଼ ବାଇ 2x means କେତେ ହେଇଗଲା ଇଏ ମୋର? 6, ଆଉ 6 ମାଇନସ୍ କେତେ ହେଇଗଲା? 5। ସୋ ଆପଣ ଆକୁ କେତେ ଲେଖିକି ଆସିବେ? ହେଇଗଲା 6 4 10, 0 ହାତେ ରହିଲା 1, 5 1 6 1 7, 7 divide 1 equal to ଆପଣ 70 ଲେଖିକିରି ଆସିବେ। ବଟ୍ ଏଇଟା 70 କେତେବେଳେ ବି ହେବ ନାହିଁ। ଆଣ୍ଡ ଆମକୁ ସେଇଠି ବାଇ ଡିଫଲ୍ଟ ସେଠି ଆମକୁ ଗିଭେନ୍ ବି ଥିବ ଯେ ଇଏ କେତେ ହେବ କି, ଆମକୁ ଗିଭେନ୍ ବି ଥିବ ସେଠି ଯେ ଇଏ ଆମର କ'ଣ ହେବ, 70 ହେବ କରି ଆନ୍ସର୍ ମଧ୍ୟ ଦେଇଥିବ। ବଟ୍ ମନେ ରଖିବା ଜିନିଷ ହେଲା ଯେ ଏଇ 3:4ଟା ଜରୁରୀ ନୁହେଁ ଯେ 3:4, ତାର ଭ୍ୟାଲୁ ଜରୁରୀ ନୁହଁ ସେ ଯେ 3:4 ହିଁ ହେଇଥିବ। ରେସିଓ ଏଇଆ ଅଛି। କାହିଁକି ମୋ କହିବା ମାନେ ହେଲା, ମୁଁ ଯଦି 60 ଆଣ୍ଡ 80 ଲେଖିଲି, ତାର ମଧ୍ୟ ରେସିଓ ତ 3:4 ହିଁ ହେଉଛି ନା। ତ ଜରୁରୀ ଏଇଆ ନୁହଁ ଯେ 3:4ଟା 3:4 ହିଁ ଭ୍ୟାଲୁ ହିଁ ହେଇଥିବ ସେ ଜଣଙ୍କର ରେସିଓ। ସୋ ଆମେ ଯଦି ଏଠି ରେସିଓ କାହାକୁ ପୁଟ୍ କରୁଛେ, it means ଏଠି ଏକ୍ସ କିମ୍ବା ୱାଇର ଭ୍ୟାଲୁ ମୋତେ ଥିବା କଥା। ଅନଲି 5 ବା ଅନଲି କୌଣସି ନମ୍ବର ବା ଅନଲି କୌଣସି ଯଦି କନଷ୍ଟାଣ୍ଟ ଥିବ, ସେ ଜାଗାରେ ଆମେ ତାକୁ ଡିଟରମାଇନ୍ କରିପାରିବା ନାହିଁ। ହେନ୍ସ ଏଇ ଆର ଆନ୍ସର୍ ହେବ ଆମର କ'ଣ? କ୍ୟାନଟ୍ ବି ଡିଟରମାଇନ୍। ମୋତେ ଏଇ ଜିନିଷ ଆପଣଙ୍କୁ ଏଠି ବୁଝେଇବାର ଥିଲା। ଚାଲନ୍ତୁ, ବର୍ତ୍ତମାନ ଯିବା ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍ସକୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ସ୍କ୍ରିନ୍ରେ ବର୍ତ୍ତମାନ ଆସିଲା। କ୍ୱେଶ୍ଚିନ୍ସ କ'ଣ କହିଲା ଦେଖନ୍ତୁ। କ୍ୱେଶ୍ଚିନ୍ ଦିଆହେଇଛି ଏଠି ଆମର 4x square minus 3y square is to 2x square plus 5y square equal to 12 is to 19, and ଆମକୁ ଏଠି କ'ଣ x and y ର ରେସିଓର ଭ୍ୟାଲୁ ମୋତେ ବାହାର କରିବାର ଅଛି, ସରି, ରେସିଓ ବାହାର କରିବାର ଅଛି। ସୋ ଆମେ କ'ଣ କରିବା ଏଇ ଜାଗାର କେସ୍ରେ? ଏଇ ଜାଗାରେ ଆମେ ଡାଇରେକ୍ଟଲି ତ କରିପାରିବାନି। ତ ସବୁଠୁ ବେଟର ଜିନିଷ ହେବ ଆମକୁ ଏଠି ଯଦି ଆମେ ଏଠି କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। କ'ଣ କରିବା? 4x square minus 3y square, ଆଉ ଇଏ ହେଇଗଲା ଡିଭାଇଡେଡ଼ ବାଇ କେତେ? 2x square plus 5y square equal to 12 by 19। ଯଦି ମୁଁ କ୍ରସ୍ ମଲ୍ଟିପ୍ଲାଏ କଲି, ଇଏ ହେଇଗଲା କେତେ? 19 76, 76x square minus 19 ତିରି 57, 57 x y square divided by ଇଏ କେତେ ହେଇଗଲା? 12 ଦୁଣେ 24 x square plus 12 ପଞ୍ଚା 60 ୱାଇ। ସରି, ମୁଁ ଏ ତଳେ ଡିଭାଇଡ଼ କରିଦେଲି, ଏଇଟା ଇକ୍ୱାଲ୍ ଟୁ ସେପଟେ ହେଇଯିବ, ଏଠି ଜାଗା ନଥିଲା। ଇକ୍ୱାଲ୍ ଟୁ 12 ଦୁଣେ 24 ଏକ୍ସ ସ୍କୋୟାର ପ୍ଲସ୍ 12 ପଞ୍ଚା 60 ୱାଇ। ସୋ ଯଦି ଏକ୍ସ ସ୍କୋୟାର ଏ ପଟେ ଗଲା, ଇଏ ମାଇନସ୍ ହେଇଗଲା, ତାହେଲେ ଇଏ ହେଲା କେତେ? ଇଏ ହେଇଗଲା ଆମର 52 x square, okay. And ଇଏ ଯଦି ଏ ପଟେ ପଳେଇ ଆସିଲା, ପ୍ଲସ୍ ହେଇଗଲା, ଇଏ କେତେ ହେଲା? 60 5 110, 110ରେ 117, ଇଏ ମଧ୍ୟ ୱାଇ ସ୍କୋୟାର ଥିଲା, ଇଏ ମଧ୍ୟ ୱାଇ ସ୍କୋୟାର ଥିଲା, ସରି, ଇଏ ୱାଇ ସ୍କୋୟାର ଥିଲା। ସୋ ଇଏ ହେଇଗଲା କେତେ ଆମର? Y square. Show ultimately ଆମେ ବର୍ତ୍ତମାନ ଦେଖିପାରୁଛେ ଯେ x square by y square equal to କେତେ ହେବ। ଆଉ ଆର ଆମେ ଜିନିଷ ପଢ଼ିଥିଲେ ଫର୍ଷ୍ଟ କନସେପ୍ଟରେ, ଯେଉଁ ଗତକାଲି କ୍ଲାସ୍ ଥିଲା, ସେଠି ଆମେ ପଢ଼ିଥିଲେ ଦ୍ୟାଟ୍ କ'ଣ ଥିଲା ଆମର, ଯଦି A2 equal to B3 ଥିବ, ତାହେଲେ A by B equal to କ'ଣ ହେଉଥିଲା? 3 ବାଇ 2। ବାସ୍, ସେଇ ଜିନିଷ ଆମର ଏଠି ଆପ୍ଲାଏ ହେବ। ଇଏ ହେଇଗଲା କେତେ ଆମର? 117 ବାଇ 52। ଠିକ୍ ଅଛି। ଯଦି ଆମକୁ ଛୋଟ କରିବା, ଇଏ ହେଇଗଲା 13 ନୂଆ 117, ଇଏ ହେଇଗଲା 13 ଚଉ 52। ବର୍ତ୍ତମାନ ଇଏ ଯଦି ଯାଇକରି ସେପଟେ ରୁଟ୍ ଓଭର ହେଇଗଲା, ତାହେଲେ ଇଏ ରୁଟ୍ ଓଭର ହେଇଗଲା ତ ହେବ କେତେ? ଇଏ ହେଇଗଲା ଆମର 3 3 9, ଆଉ ଇଏ ହେଇଗଲା 2 ଦୁଣେ 4। ସୋ ଆମର ଅଲ୍ଟିମେଟଲି ଆନ୍ସର୍ ଆସିଗଲା କାହାର? ଏକ୍ସ ଆଣ୍ଡ ୱାଇର। ସ୍କୋୟାର ଯାଇକରି ସେପଟେ ରୁଟ୍ ଓଭର ହେଇଗଲା। ସୋ ରୁଟ୍ ଓଭର ହେଲା ତ ଅଲ୍ଟିମେଟଲି ହେଲା କେତେ? ଏକ୍ସ ଆଣ୍ଡ ୱାଇର ଭ୍ୟାଲୁ 3:2। ସୋ ଯଦି ଏଇ ଟାଇପ୍ର କ୍ୱେଶ୍ଚନ୍ ଯଦି ଆସିଲା, ଆମେ ଆକୁ ଏଇ ହିସାବରେ କଲେ ହିଁ ଆମ ପାଇଁ ସୁବିଧା ହେଇପାର। ଚାଲନ୍ତୁ ବର୍ତ୍ତମାନ ଯିବା ଆମେ ଆମର ନେକ୍ସଟ କ୍ୱେଶ୍ଚନ୍ସକୁ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ କ'ଣ କହୁଛି। ନେକ୍ସଟ କ୍ୱେଶ୍ଚନ୍ସ ଆମକୁ ଏଠି କହିଲା x cube minus y cube, y cube ହେଇଗଲା। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ କ'ଣ କହିଲା। ନେକ୍ସଟ କ୍ୱେଶ୍ଚନ୍ସ କହିଲା ଏଠି ଆମକୁ x cube minus y cube is to x square plus xy plus y square equal to 5:1. And ଆଉ ଗୋଟେ ଇକ୍ୱେସନ୍ ଏଠି କହିଲା x square minus y square is to x minus y equal to 7:1. And ଆମକୁ ଏଠି କ'ଣ ବାହାର କରିବାର ଅଛି? X is to y ର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ସୋ ଆମେ କ'ଣ କରିବା? ଆମେ ଦେଖନ୍ତୁ, ଏଇଟା ହେଉଛି ଏଲଜେବ୍ରା ଟାଇପ୍ର, ଏଲଜେବ୍ରାର ମଧ୍ୟ ପାର୍ଟ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସେ। ତ ଆକୁ ଆପଣ ଏଲଜେବ୍ରା ମଧ୍ୟ ଗୋଟେ ପାର୍ଟ କହିପାରନ୍ତି, ବଟ୍ ରେସିଓ ଯେହେତୁ ଇନଭଲ୍ଭ ଅଛି, ସେହେତୁ ମୁଁ ଆକୁ ରେସିଓ ଚାପ୍ଟର ଆକୁ ଇନଭଲ୍ଭ କରିନେଇଛି। ଦେଖନ୍ତୁ, ମୁଁ ଯଦି ଆର ଏଠି ଫର୍ମୁଲା ପକେଇବି, x cube minus y cube ଯଦି ଆମେ ଫର୍ମୁଲା ପକେଇବା, ଆମକୁ ଜଣା ଅଛି କ'ଣ? That x minus y into x square plus xy plus y square. କାହିଁକି ପକେଇଲେ ଫର୍ମୁଲା? କାହିଁକି ନା ଏକ୍ଜାକ୍ଟଲି ଏଇ ଜାଗାଟା ଏଇଠି ମଧ୍ୟ ଅଛି, ଏଇ ଫର୍ମୁଲାର ଏଇ ପାର୍ଟଟା ଏଇଠି ଅଛି, ଯିଏକି ତଳେ ଯାଇକରି କ'ଣ ହେବ? ଡିଭାଇଡ଼ ହେଇଯିବ। ଯଦି ରେସିଓ କଲି ତ ସେ ହେଇଗଲା କେତେ? X square plus xy plus y square equal to କେତେ ହେଇଗଲା? 5:1। ଆଣ୍ଡ ଏଥିରେ ଏଇ ପାର୍ଟ କଟିଗଲା। ସୋ ଆମେ ଏଠୁ କ'ଣ ପାଇଗଲେ? ଏଇଠୁ ଆମେ ପାଇଗଲେ x minus y equal to କେତେ? 5 ପାଇଗଲେ ଆମେ। ସିମିଲାରଲି ଆପଣ ଆକୁ ଦେଖନ୍ତୁ, ଏଇଠି ଆମର ଫର୍ମୁଲା କ'ଣ ପଡ଼ିଲା? A square minus b square. It means ଏ ହେଇଗଲା କ'ଣ? ଏକ୍ସ ପ୍ଲସ୍ ୱାଇ ଇଣ୍ଟୁ କ'ଣ ହେଇଗଲା? X minus Y. And ଏଇଠି ମଧ୍ୟ ମୋର ଏକ୍ସ ମାଇନସ୍ ୱାଇ ଅଛି, ଯିଏକି ତଳକୁ ଯିବ। ଠିକ୍ ଅଛି। ଆଣ୍ଡ ଆର ରେସିଓ ଦେଇଛି 7:1। ସୋ ଇଏ ଆ ସହିତ କଟିଗଲା। ଆଣ୍ଡ ଏଇଠି ମୁଁ ପାଇଗଲି କ'ଣ? ଏକ୍ସ ପ୍ଲସ୍ ୱାଇ ର ଭ୍ୟାଲୁ କେତେ? 7। ଆଣ୍ଡ ଆମେ ଅଲରେଡ଼ି ଛୋଟବେଳୁ ପଢ଼ି ଆସିଛେ, ଯଦି ଦୁଇଟା ନମ୍ବର ମିଶାଣ ଫଳ କିଛି ଥାଏ ଆଉ ତାର ଫେଡ଼ାଣ ଫଳ ଯଦି କିଛି ଥାଏ, ନମ୍ବର ଦୁଇଟା କେତେ, ତାହେଲେ ଆମେ କ'ଣ କରିଥାଉ? ଦୁଇଟା ନମ୍ବରକୁ ମିଶାଇ ଦେଇକିରି ଡିଭାଇଡ଼ ବାଇ 2 କରୁ ତ ବଡ଼ ନମ୍ବର ବାହାରି ଯାଇଥାଏ। It means 7 plus 5 କେତେ ହେଇଗଲା? 12। So 12 divide by 2 equal to କେତେ ହେଇଗଲା? 6। ସୋ ଗୋଟେ ନମ୍ବରଟା ହେଇଗଲା କେତେ ମୋର? 6। ଆଣ୍ଡ ଯଦି ଦୁଇଟା ନମ୍ବରକୁ ଫେଡ଼ି ଦେଇକି ଡିଭାଇଡ଼ ବାଇ 2 କରିବା, ତାହେଲେ ଛୋଟ ନମ୍ବର ବାହାରିଥାଏ। ସୋ 7 ମାଇନସ୍ 5 କେତେ? 2। ଆଣ୍ଡ 2 ଡିଭାଇଡ଼ 2 କଲି ତ 1 ବାହାରିଲା। ତ ଗୋଟିଏ ନମ୍ବର ମୋର ହେଇଗଲା 6, ଯେଉଁଟାକି ମୁଁ ଏଜ୍ୟୁମ୍ କଲି ଯେ ଏକ୍ସ ଇକ୍ୱାଲ୍ ଟୁ ହେଇଗଲା ମୋର 6 ଆଣ୍ଡ ୱାଇ ଇକ୍ୱାଲ୍ ଟୁ କେତେ ହେବ? ୱାଇ ଇକ୍ୱାଲ୍ ଟୁ ହେଇଗଲା ବା 7ରୁ 6 କାଟି ଦିଅନ୍ତୁ ତ ସେ 1 ହେଲା ନା ହେଲାନି? ବୁଝିଗଲେ ମୁଁ କ'ଣ କହିଲି? ଦୁଇଟା ନମ୍ବରକୁ ମିଶାଇ ଦେଇକି ଡିଭାଇଡ଼ ବାଇ 2 କରିବା ତ ବଡ଼ ନମ୍ବର ବାହାରିବ। ଆଉ ଦୁଇଟା ନମ୍ବରକୁ ଫେଡ଼ିଦେଲି, 7 ମାଇନସ୍ 5 କେତେ ହେଇଗଲା? 2। ଆଣ୍ଡ 2 ଡିଭାଇଡ଼ ବାଇ 2 କଲି ତ କେତେ ହେଲା? 1। ବା ଯଦି ଗୋଟେ ନମ୍ବର 6 ହେଉଛି ଆଉ ଗୋଟେ ନମ୍ବରଟା କ'ଣ? 7 ମାଇନସ୍ 6 କଲି ତ 1 ହେଲା ନା ହେଲାନି? ସୋ ନମ୍ବର ଦୁଇଟା ଆମର କେତେ ହେଇଗଲା? 6 ଇନ୍ 1। ସୋ ପିଲାମାନେ, ମୁଁ ଆଶା କରୁଛି ଆଜିର କ୍ଲାସ୍ ଆପଣ ବହୁତ ଭଲ ଭାବରେ ବୁଝିପାରିଥିବେ। ଆଜି ପାଇଁ ଏତିକି ହିଁ ଥିଲା। ନେକ୍ସଟ କ୍ଲାସ୍ରେ ଆମେ କମ୍ବାଇଣ୍ଡ ରେସିଓ ଯେଉଁ ସିରିଜ୍ ବା ଯେଉଁ ନମ୍ବର ଗୁଡ଼ାକ ରହିବ, ତା ଉପରେ ଆମେ ଡିସ୍କସ୍ କରିବା, ତା ଉପରେ ଆମେ ପ୍ରାକ୍ଟିସ୍ କରିବା। ସୋ ଆଜି ପାଇଁ ଏତିକି। ଆଣ୍ଡ ଏଯାଏ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ତ ନିଶ୍ଚିତ ରୂପେ କରନ୍ତୁ। ସୋ କାଲି ପୁଣି ଦେଖା ହେବା ଏଇ ଟାଇମ୍ରେ। ସେ ପର୍ଯ୍ୟନ୍ତ ଆପଣ ଦେଖୁଥାନ୍ତୁ CJ classes in Odia.